ନମସ୍କାର, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ରାଇସ୍ ପକୋଡ଼ା। ବଳି ଯାଇଥିବା ଭାତରେ ବନାନ୍ତୁ ଏମିତି ଟେଷ୍ଟି ପକୋଡ଼ା। ଏଇଟା ବହୁତ ହି କ୍ରିସ୍ପି ଆଉ ଚଟପଟା ଲାଗିଥାଏ। ବର୍ଷା ଦିନରେ ଏଇ ପକୁଡ଼ି ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ କପ୍ ବଏଲ୍ ରାଇସ୍ ନେଇଛି। ଆପଣ ଚାହିଁଲେ ଅରୁଆ ଭାତ ବି ନେଇପାରିବେ। ମୁଁ ଏଇଠି ଉଷୁନା ଭାତ ନେଇଛି। ଯେଉଁ ବି ରାଇସ୍ ଆପଣଙ୍କ ବଳିବ, ସେଇ ରାଇସ୍ରେ ଏଇ ପକୋଡ଼ା ବନେଇ ପାରିବେ। ମୁଁ ଏଇଠି ଗୋଟେ ପିଆଜକୁ ଚପ୍ କରିକି ନେଇଛି। ଆଉ କିଛି ଧନିଆ ପତ୍ର ଏଇଠି ମୁଁ କାଟିକି ନେଇଛି, ସେଇଟା ବି ପକାଉଛି। 3-4ଟା କଞ୍ଚା ଲଙ୍କାକୁ ମୁଁ ଏଇଠି କାଟିକି ପକାଉଛି। ଆପଣଙ୍କୁ ଯଦି ରାଗ ପସନ୍ଦ ନାହିଁ, ଆପଣ କଞ୍ଚା ଲଙ୍କା କମେଇ ପାରିବେ। ତାପରେ ଏଇଥିରେ ମୁଁ ଗୋଟେ ବଡ଼ ଚାମଚ ଅଦାକୁ ଛେଚିକି ପକାଉଛି। ଛେଚିକି ପକାଇଲେ ବହୁତ ହି ଟେଷ୍ଟ ବାସ୍ନା ଆସିଥାଏ। ଆପଣ ଚାହିଁଲେ ପେଷ୍ଟ ବି ପକାଇ ପାରିବେ ଅଦା ରସୁଣର। ଆଉ ଗୋଟେ ବଡ଼ ଚାମଚ ମୁଁ ଏଇଠି ରସୁଣକୁ ବି ଛେଚିକି ପକାଉଛି। ତାପରେ ଏଇଠି ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ ଦେବି। ତାପରେ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବି ଆଉ ଗୋଟେ ଛୋଟ ଚାମଚ ଏଇଠି ଲଙ୍କା ଗୁଣ୍ଡ ଦେବି। ତାପରେ ମୁଁ ଏଇଠି ଛୋଟ ଗୋଟେ ଚାମଚ ଜିରା ପାଉଡ଼ର ଦେଉଛି। ତାପରେ 3-4 ବଡ଼ ଚାମଚ ମୁଁ ଏଇଠି ବେସନ ଦେଉଛି। ତାପରେ ଆ ଦେହରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲିକି ମିଶେଇକି ଚକଟିବେ। ଦେଖନ୍ତୁ, ଏମିତି ହିଁ ଚକଟିବେ, ବେଶୀ ପାଣି ଦେଇକି ଚକଟିବେନି କିମ୍ବା ବେଶୀ ପାଣିଆ କରିବେନି। ଏଇଠି ମୁଁ ଓଭାଲ ସାଇଜ୍ କିମ୍ବା ଅଣ୍ଡା ସାଇଜ୍ର ପକୁଡ଼ି କରୁଛି। ଆପଣ ଚାହିଁଲେ ରାଉଣ୍ଡ ସେପ୍ ବି ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ଏବେ ଚାଲନ୍ତୁ ଆକୁ ଛାଣିବା। ଏଇଠି ମୁଁ କଡ଼େଇରେ ଛାଣିବା ପାଇଁ ତେଲ ନେଇଯାଇଛି। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିଦେବେ। ତେଲ ଗରମ କରିସାରିଲା ପରେ ଆମେ ଗୋଟେ ଗୋଟେ କରିକି ଏଇ ପକୁଡ଼ିକୁ ପକାଇବା। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ ପୁରା ଡାର୍କ ଗୋଲ୍ଡେନ୍ କଲର୍ ହେବା ଯାଏ ଆଉ ପୁରା କ୍ରିସ୍ପି ହେବା ଯାଏ ଆକୁ ଆମେ ଛାଣିବା। ଆକୁ ଛାଣିବା ପାଇଁ 4-5 ମିନିଟ୍ ଲାଗିଯାଇଥାଏ। ଏଇଠି ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ପକୁଡ଼ି ଗୁଡ଼ା ଆମର ବଢ଼ିଆ ଡାର୍କ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆକୁ ଆମେ ତେଲରୁ ବାହାର କରିଦେବା, ଗୋଟେ ଟିସୁ ପେପରରେ ରଖିବା। ଏକ୍ସଟ୍ରା ତେଲ ଆମର ଟିସୁ ପେପରରେ ଟାଣି ନେବ। ବାକି ସବୁ ପକୁଡ଼ିକୁ ବି ସେଇ ସେମ୍ ପ୍ରୋସେସ୍ରେ ଛାଣିବା। ଆପଣ ଏ ଭିଡ଼ିଓ ଦେଖିଲା ପରେ ଆକୁ ଘରେ ବନେଇକି ଟ୍ରାଏ କରନ୍ତୁ। ବେଶୀ କିଛି ସାମଗ୍ରୀ ଏଥିରେ ଦରକାର ନାହିଁ, କିନ୍ତୁ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ଆମର ସବୁ ପକୁଡ଼ି ଛାଣିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆଉ ବଢ଼ିଆ କୁରକୁରା ବି ହେଇଛି। ଏହି ପକୋଡ଼ା ବହୁତ ହି କ୍ରିସ୍ପି ଆଉ ଚଟପଟା ଟେଷ୍ଟ ହେଇଥାଏ। ଆପଣ ଆକୁ ଚାହିଁଲେ ଖାଲି ବି ଖାଇପାରିବେ କିମ୍ବା ଟମାଟୋ ସସ୍ କି ଗ୍ରୀନ୍ ଚଟଣିରେ ବି ଆକୁ ଖାଇପାରିବେ। ବହୁତ ହି ଟେଷ୍ଟ ଲାଗେ। ଗରମ ଗରମ ଆକୁ ଖାଇବେ। ମୁଁ ଏଇଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ କୁରକୁରା ହେଇଛି। ବର୍ଷା ଦିନେ ଏଇ ପକୋଡ଼ା ଛାଣିକି ଆପଣ ଘରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.